ନୂଆ ସଂସଦ ଭବନକୁ ସ୍ୱତନ୍ତ୍ର ଅଧିବେଶନ ସ୍ଥାନାନ୍ତରିତ ହେବା ପରେ ପୁରୁଣା ସଂସଦ ଭବନକୁ ମିଳିଛି ନୂଆ ପରିଚୟ। ସମ୍ବିଧାନ ସଦନ ନାମରେ ନାମିତ ହୋଇଛି ପୁରୁଣା ସଂସଦ। ଆସନ୍ତୁ ନଜର ପକାଇବା ଦୀର୍ଘ 75 ବର୍ଷ ହେଲା ଭାରତରେ ଗଣତନ୍ତ୍ରର ପ୍ରୟୋଗଶାଳା ପାଲଟିଥିବା ଆଜିର ସମ୍ବିଧାନ ସଦନର ଇତିହାସ ଉପରେ।
ବିବିଧତା ମଧ୍ୟରେ ଏକତାକୁ ପ୍ରତିନିଧିତ୍ୱ କରୁଥିବା ଭାରତରେ ଗଣତନ୍ତ୍ରର ଇତିହାସ ବେଶ୍ ପୁରୁଣା। ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଭାରତ ପାଲଟିଛି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର। ଏହି ସମୃଦ୍ଧ ଗଣତନ୍ତ୍ରର ଭିତ୍ତି ସ୍ଥାପନ ହୋଇଥିଲା ଆଜିର ସମ୍ବିଧାନ ସଦନରେ। ବ୍ରିଟିଶ ଶାସନ କାଳରେ ନିର୍ମିତ ଏହି 164 ସ୍ତମ୍ଭ ବିଶିଷ୍ଟ ଭବନର ନିର୍ମାଣ 1921 ମସିହାରୁ ଆରମ୍ଭ ହୋଇଥିଲା। ବ୍ରିଟିଶ ସ୍ଥପତି ଏଡୱିନ୍ ଲ୍ୟୁଟେନ୍ସ ଓ ହର୍ବର୍ଟ ବେକରଙ୍କ ଦ୍ୱାରା ଡିଜାଇନ୍ ହୋଇଥିଲେ ମଧ୍ୟ ଏହାର ନିର୍ମାଣ ଶୈଳୀ ଥିଲା ଇଣ୍ଡୋ ବ୍ରିଟିଶ। ଜାନୁଆରୀ 18, 1927ରୁ ଅଗଷ୍ଟ 15, 1947 ମଧ୍ୟରେ ତତ୍କାଳୀନ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ଏଠାରେ କାର୍ଯ୍ୟକ୍ଷମ ହୋଇଥିଲା। ହେଲେ ଭାରତକୁ ସ୍ୱାଧୀନତା ମିଳିବା ପରେ ଏଠାରେ ବସିଥିଲା ସମ୍ବିଧାନ ସଭା। ଅନେକ ଆଲୋଚନା, ପର୍ଯ୍ୟାଲୋଚନା, ବିଚାର ପରେ ପ୍ରସ୍ତୁତ ହୋଇଥିଲା ଭାରତର ସମ୍ବିଧାନ। ନୂଆ ସମ୍ବିଧାନକୁ ଆପଣାଇବା ପରେ ଏହା ପାଲଟିଥିଲା ସ୍ୱାଧୀନ ଭାରତର ସଂସଦ ଭବନ। ଏଥିରେ ବ୍ରିଟିଶ ସ୍ଥାପତ୍ୟ ଶୈଳୀର ପ୍ରତୀକ ବୋଲି ଅନେକଙ୍କ ଧାରଣା ରହିଛି। ତେବେ ତତ୍କାଳୀନ ଭାଇସରୟ ଲର୍ଡ ହାର୍ଡିଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ନିର୍ମିତ ସଂସଦ ଭବନରେ ରହିଥିଲା ଉଭୟ ଭାରତୀୟ ଓ ବ୍ରିଟିଶ ସ୍ଥାପତ୍ୟ ଶୈଳୀର ଛାପ। ଭାରତୀୟଙ୍କ ଉପରେ ବ୍ରିଟିଶ ସ୍ଥାପତ୍ୟ ଶୈଳୀ ଲଦିଦେବାକୁ ଚାହୁଁନଥିବା ବ୍ରିଟିଶ ସ୍ଥପତିମାନଙ୍କୁ ଆକର୍ଷିତ କରିଥିଲା ମଧ୍ୟପ୍ରଦେଶର ମୁରେଇନା ଜିଲ୍ଲାରେ ଥିବା 64 ଯୋଗିନୀ ମନ୍ଦିର। କଚ୍ଛପ ରାଜା ଦେବପାଳଙ୍କ ଦ୍ୱାରା ଚତୁର୍ଦ୍ଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରରେ 64 ଯୋଗିନୀଙ୍କ ପାଇଁ 64ଟି କକ୍ଷ ରହିଛି। ତେବେ ଏହି ମନ୍ଦିରରୁ ସିଧାସଳଖ ସମ୍ବିଧାନ ଭବନର ପ୍ରେରଣା କହିବା ପଛରେ କିଛି ପ୍ରାମାଣିକ ତଥ୍ୟ ନଥିବା ବେଳେ ବୋଧହୁଏ ଭୂକମ୍ପ ପ୍ରବଣ ଜୋନ୍ 3ରେ ଥିବା 64 ଯୋଗିନୀ ମନ୍ଦିରର ସ୍ଥାୟିତ୍ୱ ବୋଧହୁଏ ଆକର୍ଷିତ କରିଥିଲା ବ୍ରିଟିଶ ସ୍ଥପତିଙ୍କୁ। ଏହି ମନ୍ଦିରର ନିର୍ମାଣ ଶୈଳୀ ଅନେକାଂଶରେ ପରିଲକ୍ଷିତ ହେଉଥିଲେ ମଧ୍ୟ ବ୍ରିଟିଶ ସ୍ଥାପତ୍ୟର ଛାପ ମଧ୍ୟ ବେଶ୍ ବାରି ହୋଇପଡ଼େ ସମ୍ବିଧାନ ଭବନରେ। ଅନେକ ଉତ୍ଥାନ ପତନ ଦେଇ ଏହି ଭବନରୁ ନିଜର ଦୀର୍ଘ ଯାତ୍ରା ଆରମ୍ଭ କରିଥିବା ଭାରତର ଗଣତନ୍ତ୍ରକୁ ମିଳିଛି ନୂଆ ପରିଚୟ। ଭବ୍ୟ ଆଧୁନିକ ନୂଆ ସଂସଦ ଭବନ ଭାରତୀୟ ଗଣତନ୍ତ୍ରକୁ ଆହୁରି ସମୃଦ୍ଧ କରିବା ସହ ସଫଳତାର ନୂଆ ଶିଖର ସ୍ପର୍ଶ କରିବ। Bureau report, Kalinga TV.